ତ ସୋନୁରେ ଆମର ଚକୁଳି ଖାଇବେ, ଭାଇ ଆମର ଖାଉଛନ୍ତି କ'ଣ ପୁରୀ ଇଟିଲି। ଆଉ ଆମର ଦେଖିବେ ତ ଇଟିଲି, ଆମର ଯୁଆଡ଼େ ଗଲେ ଇଟିଲି। ଆଉ ଇଟିଲି ଖାଇବା ପାଇଁ ବହୁତ ସମୟ ରହିପାରିବ, ହଁ କି ନାହିଁ? କାଲି କେମିତି ରହିଥିଲୁ?
ଉପମା ବି ଖିଆ ହେଇଥିଲା ନା ନାଇଁ?
ସେଇ କଥା। ତ ଭାଇ ମାନେ ଦୋସା ଖାଇବେ ବୋଲି ବୁଲୁଛନ୍ତି।
ଆମେ ସବୁ ଇଣ୍ଟେଲିଜେଣ୍ଟ।
ଆମର ଆମେ ଚଲେଇଦେବୁ ଆଉ।
Making raba.
Making raba, so many onions.
ये क्या है भैया? कंपनी अंडा नहीं।
ରାବାରେ ଚକୁଳିଟା ଫଟାଫଟ ପାଇବ ନା, ଦୋସାରେ ପୁରା କ୍ଲୋଜ୍।
ଫାର୍ଷ୍ଟ ଟାଇମ୍ ଦେଖୁଛି। ମାମୁଁ ପଚାର, ରେସିପି କହିଦେବ। ନହେଲେ ଭାଇକି ପଚାରୁନୁ, ଭାଇନାଙ୍କୁ। ପପୁ ପାଖକୁ ଆ, ପପୁ କହିବ।
ପପୁ, how to make up Raba.
raba.
Only raba ମାନେ ଯେମିତି ଚକୁଳି ହଉଛି, ଚକୁଳି ଖାଲି ପିଆଜ ଆଉ ନା?
ନା।
କିନ୍ତୁ ବହୁତ ପତଳା ପାମ୍ପଡ଼।
ଚକୁଳି ଗୋଟେ ଅଲଗା ଆଇଟମ୍।
କ'ଣ ରେସିପି ତମେ ପଚାରିଲେ ହୁଅନ୍ତା ଯେ। ତ ବର୍ତ୍ତମାନ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରେ ମାମୁଁଙ୍କ ଅଫିସ୍। ମାମୁଁ ଆମ ପାଇଁ ସବୁ ରେଡ଼ି କରିଦେଲେ। ଏବେ ଯିବା ହବ, ଘୋ ଘା ହବ। ମାମୁଁ।
ଅଛି ବ୍ଲଗରେ।
ମାମୁଁ।
ୟୁଟ୍ୟୁବରେ।
ଧନ୍ୟବାଦ ମାମୁଁ, thank you ଏତେ ସାହାଯ୍ୟ କରିଥିବାରୁ। ବଢ଼ିଆ। ଆଉ ତା ଭିତରେ ସବୁ ନେଇଯିବା ସାମାନ। ତ ନେକ୍ସଟ ଆମେ ଆସିବୁ କ୍ୟାମେରାରେ କେଉଁଠି? ଡୁଡୁମା।
ଡୁଡୁମା।
ଡୁଡୁମା ୱାଟରଫଲ୍ ପାଖରେ ଭୋଜି ହବ, ଘୋ ଘା ହବ ସେଇଠୁ, ତାପରେ ଆସିବା ଆଉ ରେଡ଼ି। ତ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା। ସବୁ ସେଟ୍ ହେଇଗଲା, ତେଲ ପକା ହବ, ଗାଡ଼ି ମିଳିଗଲା। ତେଲ ପକେଇଲା ପରେ ବାହାରିବା ଡୁଡୁମା ୱାଟରଫଲ୍। ତେଲ ପକେଇଦେବା ଆଗ, ରେଡ଼ି। ଭିଡ଼ିବା କେତେ? ତ ପପୁ ଭାଇ ଆମ ତେଲ ପକେଇ ସାରିଲେଣି। ତେଲ ପଡ଼ି ସାରିଲା, ବାହାରିଲୁ ଡାଇରେକ୍ଟ ଡୁଡୁମା। ମାମୁଁ ଟାଟା। ପଛରେ ଆସୁଛନ୍ତି ଆମର ସୋନୁ ଭାଇ ଆଉ ମଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆ। ଚାଲ, ଡୁଡୁମାଟି ଦେଖା। ଲଭର୍ସ, ଲଭର୍ସ ଆଉ ସବୁ ବଇଛନ୍ତି। ଓ ବର୍ତ୍ତମାନ ମାତମପୁରରେ ମାମୁଁ ତାଙ୍କ ସାଙ୍ଗକୁ କହିଛନ୍ତି ଆମ ପାଇଁ କିଛି ଆରେଞ୍ଜମେଣ୍ଟ ହେବ।
ଜିନିଷପତ୍ର ଏଇଠି କିଣାକିଣି କରିକି ତାପରେ ବାହାରିବା ଭୋଜି ପାଇଁ। ଆଉ ଯାଇଛି ଆମ ଟୋକା ଗୋଟେ କଥାବାର୍ତ୍ତା ହେଉଛି ଭାଇଙ୍କ ସାଙ୍ଗରେ। ତାପରେ ମାଲପତ୍ର କିଣାକିଣି କରିକି ଏଠୁ ବାହାରିବା ଆଉ ତାପରେ ଭୋଜି ଫୋଜି କରିବା। ଆଉ ଚାଲ, ଆଉ ଅଲ୍ ସେଟ୍। ଭାଇ ଆମକୁ ପୁରା ବହୁତ ହେଲ୍ପ କଲେ, ଘରୁ ପୁରା ନେଇକି ଗଲେ ଧନିଆ ପତ୍ର। ଆଉ ଦେଶୀ ଧନିଆ ପତ୍ର।
ଭାଇଙ୍କ ନାଁଟା ଟିକେ ପଚାରି ଦିଅ।
ଏ ସେ ପିଆଜ ଆମର ନୁହଁ, ଆମର ଜରିରେ।
ହିସାବ କରିଦିଅ।
ହିସାବ କରିଦିଅ। ତ ରାସନ ସବୁ କିଣାକିଣି ସରିଲା। ଛୁରୀ ତ ଭୁଲି ଯାଇଥିଲୁ, ଆଣିଥିଲୁ ଗୋଟେ ଭଲ ଛୁରୀଟେ, ଭୁଲିଗଲୁ ବ୍ୟାଗରେ ମାମୁଁ ଘରେ। ତେଣୁକରି ଆଉ ଗୋଟେ ଛୁରୀ ବି କିଣିବାକୁ ପଡ଼ିଲା। ତାପରେ ଏଠୁ ଯିବୁ, ଘୋଗା ହବ ଆଉ ଡୁଡୁମାରେ। ଆଉ ଚାଲ, ବହୁତ ଜୋର ଖରା ହଉଛି। ତିନିଟାରେ।
ବାଦୁଡ଼ି ବା ବାଦୁଡ଼ି, ବାଦୁଡ଼ି, ବାଦୁଡ଼ି।
ଏବେ ଦେଖାଯାଉନଥିବ।
ଏ ବାଦୁଡ଼ି ବା ଏଥିରେ ବି ଲାଗିଛନ୍ତି ମାଲୋ କେତେ ଓଟା ମାନେ ଉପରୁ ପଇଲା ମାନେ ପୁରା ସଫା ହେଇଯିବ।
ତ ସବୁ କିଣାକିଣି ସରିଲା, ବାହାରିଲୁ ଫିଷ୍ଟ ପାଇଁ। ମାଛକୁଣ୍ଡରେ ଫାଇନାଲ୍ ହେଇଗଲା, ମାଛକୁଣ୍ଡରେ ଫିଷ୍ଟ ହବ। ଭାଇ ଆମର ଗଲେ ଭାରି, ମାମୁଁଙ୍କ ସାଙ୍ଗ ବୋଧେ, ମାମୁଁଙ୍କ ସାଙ୍ଗ ତ ସେ ଆମକୁ ଜାଗା ଫାଗା ଦେଖେଇଦେବେ। ତାପରେ ଆମର ଷ୍ଟାର୍ଟ ହବ ଭୋଜି। ଆଉ ସବୁ ଉଠୁଛି ପିଲା ଆମର, ମୁଁ ତ ଭାଇ ଆଉ ଅଛୁ। ଆଉ ଭିଉ ଗୁଡ଼ା ମସ୍ତ ମସ୍ତ ଭିଉ ଗୁଡ଼ା ଦେଖିବାକୁ ବୁଲିକି ଜାଗା, ଖାଲି ଗଛ ଗଛ, ଅଳସୀ ଫୁଲ। ଏ ଅଳସୀ ଫୁଲ ଗୋଟେ ଗଲାଣି, ବ୍ୟାକ୍ କ୍ୟାମେରା କରିଥିଲେ ଦେଖେଇଥାନ୍ତି। ତ ଆମେ ଆସିଛୁ ଦେଶୀ କୁକୁଡ଼ା, ଦେଶୀ ଚିକେନ୍ ଟିକେ ପ୍ରିପାରେସନ୍ ହେଉଛି, ଆରେଞ୍ଜମେଣ୍ଟ କରୁଛନ୍ତି ଭାଇ ଆମର, ମାମୁଁ ସାଙ୍ଗ। ଦେଖିବା କୁକୁଡ଼ା କେଉଁଟା ଚଏସ୍ କରିବା, ତାପରେ କଟା ହେବ, ମଜା ଆସିବ ଦେଖିବା ଚାଲ।
ସେଇଟା କେତେ ହବ? 1200 ଭଳିଆ।
ନାଇଁ ବା, କମ କାହିଁକି ଏଇଠି ଆସିଛି ରାଜା ତା ତମର ପାଖରେ ବେଶୀ ଟୋକି ତ ନେଲି, ସେ ମତେ ମନେ ବୁଝିଲ କି ନାଇଁ? ବୁଝିଲ କି ନାଇଁ? ହଁ, ତମର ପାଖରେ ମୁଁ ଟୋକି ସେ ମତେ କିଏ ଲୋକ କାଣ୍ଡି ମତେ ଏମିତି କହିବ କି ରେ ବୋଲ? ଏଇଟା ଗାଲି ପାଇଁ ଲଢ଼େଇ ଲଢ଼େଇ ଲଢ଼େଇ।
ହଁ, ଲଢ଼େଇ ପାଇଁ। ଲଢ଼େଇ ଗଞ୍ଜା ଖାଇବୁ ତୁ? ଲଢ଼େଇ ଗଞ୍ଜା, this is ଲଢ଼େଇ ଗଞ୍ଜା, କ୍ୟାପଚର ଇଟ୍।
ଏତିକି କଣ ରାଇଲା ହେଇଯିବ। କେତେ ଜଣ? ଏକ, ଦୁଇ।
ଏଇ ନାଇଁ, ଆମେ ଚାରି।
ନା, ମୁଁ ଯିବି ବେପାର ଯିବାର, ମୁଁ ତାଙ୍କୁ ଛାଡ଼।
ଜଷ୍ଟ ଖାଲି ଡ୍ରପ୍। କେତେ ହବ?
ତ ସିଏ କହିବେ ତ।
କମି
ତ ଆମର ଦେଶୀ ସିଲେକ୍ସନ୍ ହେଇଯାଇଛି, ଏବେ ହଲାଲ ହବ, ମାନେ କଟା ହବ, ତାପରେ
ଛୁରୀଟା କୋଉଠି ଅଛି?
ପୁରା ଇଏ କରିସାରିଲା ପରେ ଯିବା, ଜାଗା ଦେଖେଇଦେବେ।
ଛୁରୀଟା କୋଉଠି ଅଛି?
ଓ।
ଚଳିବ ଚଳିବ, ରକ୍ତାକ୍ତ। ଚଳିବ, ଯେତେ ବେକଟାକୁ କାଟିବୁ ନା ତୋ ହାତ କଟିଲା।
ରେଡ଼ି, ସରିଲା ତାହେଲେ, କେ ସଲ୍ଭ।
ଚଢ଼େଇଗଲା।
ଏବେ ଗୋଟେ କାଢ଼ିଲି, 950 ବିକିଛି, ଦେଖାଇବୁ ମାଂସଟା ଏବେ ଧରିଥିଲି ବା।
ସୋନୁ ଭାଇଙ୍କ ହାତ କଟିଗଲା।
କୁକୁଡ଼ା କାଟିଲେ ଟ୍ରିଟମେଣ୍ଟ ଜୋରସୋର ଚାଲିଛି।
ବାସ୍ ବାସ୍ ବାସ୍, ଥାଉ। ସାଙ୍ଗେ ସାଙ୍ଗେ ବ୍ଲଡ଼ ବନ୍ଦ।
ଫାଷ୍ଟ ଏଟା କାଟି ଦେଇଥା, ତାପରେ କ'ଣ କଲୁ, ବ୍ଲଡ଼ ବନ୍ଦ ହେଲା ପରେ ତାପରେ ମାରି ଦେଇଥା, ନହେଲେ ରାଗ ଫାଗ ବାଜିଲେ କାଟିବ ବହୁତ ଜୋରେ।
ଏ ପିସ୍ ନେଇ ଘରେ କରିବ?
ହଁ।
ଘରେ ନେଇ ପିସ୍ କରିବ।
ଏ ମୁଁ ଯିବି କିରେ ତା ଭିତରକୁ ଯା, କାଟିଲା ବେଳେ।
ଯାଉନ ଯାଉନ, ଯାଅ।
ଭାଇ ନା ଟିକେ ଚାଲୁନ ଯିବା। ପପୁ, ବନ୍ଦ ହେଇଗଲା, ବ୍ଲଡ଼ ବନ୍ଦ ହେଇଗଲା।
ବ୍ଲଡ଼ ବନ୍ଦ ହେଇଗଲା, ଚିନି ମାଇଲେ ସାଙ୍ଗେ ସାଙ୍ଗେ ବ୍ଲଡ଼।
ନୂଆ ଛୁରୀ ନା ପଚ। ତ ମାଣ୍ଡେଲା ଭାଇ ଆମର, ମାଣ୍ଡେଲା କ'ଣ ନା ମଣ୍ଟୁ ଭାଇ, ମଣ୍ଟୁ ଭାଇ ଆମର ପାଣି ଭର୍ତ୍ତି କରୁଛନ୍ତି। ଆମ ଚିକେନଟା ଭିତରେ ଗରମ ହେଉଛି, ତାପରେ ଛଡ଼ାଛଡ଼ି ହେବ, କଟାକଟି ହେବ, ତାପରେ ତ ଯିବା। ଆଉ ଭାଇ ଆମର ଅଛନ୍ତି, ଆମକୁ ପ୍ଲେସ୍ ଦେଖେଇଦେବେ। ତାପରେ ଭୋଜିଟା ହେବ। ତ ତାପରେ ଦେଶୀକୁ ଖାଲି ଚିକେନ, ଦେଶୀ ନା ଦେଶୀ କି ଅରୁଆ ନା। ଭୋଜିଟା ହେଲା ପରେ ତାପରେ ଦେଖା କଥା, କଥାବାର୍ତ୍ତା ହେବ, ଖାଇବା ପିଇବା। ଆଉ ଗୋଟେ ଜିନିଷ ଖାଲି ରହିଗଲା ବାକି, ମେନ୍ ଜିନିଷଟା।
କ'ଣ?
କାକୁଡ଼ି ଗୋଟେ ଦରକାର।
ମିଳିବ ସେଠି? ମିଳିବନି।
ଆଉ ମିଳିବନି ନା କୋଉଠି? ଆଉ କାକୁଡ଼ି ଟିକେ ମିଳିବନି? ଶେଷ, ଖାଲି ଦହିକି। ହଁ, ଟମାଟୋ ତ ଅଛି, ଆଉ ଦହି ଟମାଟୋ ହେଇଯିବ। ଦହି ଟମାଟୋ ପିଆଜ, ଆଉ କାକୁଡ଼ି ମିଳିବନି ଆଉ କୋଉଠିରେ। ପାଣି ଭର୍ତ୍ତି ହେଇଗଲା, ଚାଲ ଭାଇ ମଉସା ଆମର ଯାଇଛନ୍ତି ଦେବା ପାଇଁ କ'ଣ ଦେଇକି ଆସିଲେ, ଚିକେନଟା କଟା ହବ, ତାପରେ ଫୁଲ୍ ବୋବାଲ କରାହବ। ଆଉ ଚାଲ, ଆଉ ଟିକେ ପରେ କଥାବାର୍ତ୍ତା ପୁଣି। ଆଉ ମଉସା ବର୍ତ୍ତମାନ ଆମର ସବୁ କ'ଣ କୁଆଡ଼େ ଯାଇଥିଲେ, ଆସିଲେ। ଏବେ ଚିକେନଟାକୁ ପୁରା piece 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 per piece କରାହବ, ତାପରେ ବାହାରିବା। ବହୁତ ଲେଟ୍ ହେଇଗଲାଣି, 12ଟା ପାଖାପାଖି, 12ଟା ହେଇଗଲାଣି। ଟାଇମ୍ଟା ଦେଖି, 12ଟା ହେଇଗଲାଣି ନା, ଜଲ୍ଦି ବାହାରିବା, କାରଣ 4ଟା ଭିତରେ ଆମକୁ ବାହାରିବାକୁ ପଡ଼େ। ରାସ୍ତା ତ ଆପଣମାନେ ଦେଖିଲେ ବହୁତ ଘାଟି ଫାଟି ଅଛି, କାଳେ ଅନ୍ଧାର ଫନ୍ଧାର ହେଇଯିବ। ନର୍ମାଲ୍ ବାଇକ୍ରେ ଆମେ ଆସିଛୁ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡରରେ। ତ ବାହାରିବାକୁ ପଡ଼ିବ ବହୁତ ଜଲ୍ଦି। ବାହାରିଲେ ପୁଣି ଆମର ଟ୍ରେନ୍ ଅଛି 7ଟା 20ରେ, ସେଥିପାଇଁ ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଆମେ ଏବେ
ତ ଚିକେନ୍ ଗରମ ହେଇକି ଲୋମ ଛଡ଼ଉଛନ୍ତି, ବର୍ତ୍ତମାନ କଟା ହେବ।
ତା ମୁଣ୍ଡଟା ଦେବେ ଆମକୁ, ତା ଥଣ୍ଟ ଉଡ଼େଇ ଦେଇକି ତା ମୁଣ୍ଡଟା ପକେଇବେ ଖାଇବା। ମଜା। ଗୋଡ଼ ଫୋଡ଼ ସବୁ ପକେଇଦବା।
ଗୋଡ଼ ଖାଇବ ଏ ସେମିତି ପୁଡ଼େଇଥାନ୍ତି, ପୁଡ଼େଇ ନେବୁ।
ଗୋଡ଼ ପୋଡ଼ିକି ଖେଲେ ମଜା ନା।
ମୁଁ ସେଟା ଟିକେ କେମିତି ବୁଲେଇବ।
ପରଟା ଭାଇ ଚାରି ପିସ୍ କରିବ ପରଟା।
ସବୁଠୁ ସ୍ପେଶିଆଲ ଜିନିଷ ଇଏ ଆସିଲା କଲିଜା ପରଟା ହେଲା ମେନ୍ ଆମର। ଖାଇଦେବୁ ନା କ'ଣ? ତୁ ଖାଇଦେବୁ କିରେ?
କେବା କଥା ଏଟା ସାନ ସାନ କାଟଲେ ଆଉ ପିସଟା ବଡ଼ ବଡ଼ ଟାକା ତିନି ମୁଙ୍ଗା ଚାରି ମୁଙ୍ଗା ଲଗାଇଛି। ଏଟା ଦେଖ, ଏଟା ଦୁଇ ପିସ୍ ଆଇବ ଏଠି ଗୋଟେ। ନାଇଁ, କହୁଛି କଥାଟା ବେଶୀ ହେବ।
ଆମର ବହୁତ ଲେଟ୍ ହେଲାଣି।
ନାଇଁ।
ବୁଲିଲୁ ବା।
ଏଇଟା ନେବ।
ମୁଣ୍ଡ ତା ଥଣ୍ଟ ମାର।
ଖାଇବେ।
ନା ନା, ଦରକାର ନାହିଁ, ଖାଇବା ବା।
ନା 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 ନା, ଦରକାର
ନାଇଁ।
ଆମେ ବି ଖାଉନୁ।
ସେଟା ମୁଁ ଖାଇଦେବି।
ହଁ।
ଆରେ ଖାଲି ତା ଉପର ଚମଡ଼ାଟା ଖାଇପାରିବ।
ମଉସା, ଏଇଟା ଟିକେ ମାରିଦିଅ, ଏଇଟା ଖାଲି ମାରି ତ ଦେଇଦିଅ।
ସେଟା ପଡ଼ିବ, ସେଇଟା ଟେଷ୍ଟ। ହଁ।
ମାରିଲି।
ଦେଇଦିଅ ଦିଅ, ମୁଁ ଖାଇବି। ଥଣ୍ଟ।
ହଁ, ବାସ୍ ସେତିକି, ସେତିକି।
ଥଣ୍ଟ ଆଖି ଉଡେଇ ଦେବି।
ନାଇଁ, ଖାଲି ତ ଉପରଟା ଖା।
ମୁଣ୍ଡଟା ନବନି କି? ମୁଣ୍ଡଟା ମୁଣ୍ଡ ନବନି?
କିଛି ଯିବ ନହେଲେ।
ତ ଫାଇନାଲି ଚିକେନ୍ ଆମର ସଇଲା, ଚିକେନ୍ କଟା ସଇଲା। ତ ବାହାରିବୁ ଭୋଜିକୁ। ଆଉ ସମୟ ନାହିଁ, ଆଉ ଟୋଟାଲି ଭିଡ଼ିଓ ନାହିଁ। ଡାଇରେକ୍ଟ ଏକାଥରେ ପୁରା ଟପ ଇଏରେ ଯୋଉଠି ଭୋଜି ହେବ ସେଇଠି ଆପଣଙ୍କୁ ଦେଖେଇବୁ। ତ ଚାଲ ଯିବା। ତ ଖାଲି ସିଙ୍ଗଲ ଗାଡ଼ି ଯିବ, ଆଉ ତ ଗାଡ଼ି ଯାଇପାରିବନି। ଏଇଠି ସବୁ ପାର୍କିଂ କରିହେବ, କିନ୍ତୁ ଆମେ ଗାଡ଼ି ନେଇକି ପଳଉଛୁ, ଯେହେତୁ ଏଠି ଫାଙ୍କା ଅଛି ଆଜି, କେହି ନାହାନ୍ତି, ତେଣୁକରି ଗାଡ଼ି ନେଇକି ପଳଉଛୁ। ମଜା ଉଠିଯିବ ଆଜି, ମଜା ଲାଗିବ ଭାଇ, ପ୍ରବଳ ପଇସା ବସୁଲ ହେଇଯିବ ଆଜି। ମୋତେ କାହିଁ ଭାଇ ଲାଗିଲାଣି ପୁରା ଆଜି ଫୁଲ୍ ଘୋ ଘା ହବ। ଭରାରେ ଲୋକ ପ୍ରବଳ ଏଠି, ଗାଡ଼ି ପ୍ରବଳ ଏଇଠି। ତାହେଲେ ଭୋଜିଟା ହବ ଝରଣା ସାଇଡ଼ରେ। ଏ ଗାଡ଼ି ସାଇଡ୍ କର, କିଏ ଯିବ ଭାଇ, ରଖିପାରିବନି ବେ।
ସେଇଠି ରଖୁନୁ, ସେଇଠି ରଖୁନୁ ଗାଡ଼ିଟା। ଆରେ ସେଠି ରଖୁନୁ ଗାଡ଼ିଟା।
ନାଇଁ, ସୋନୁ, ଦୁଇଟା ଗାଡ଼ି ସାଇଡ୍ ରଖ ଭାଇ, ବହୁତ ପ୍ରୋବ୍ଲେମ୍ ହବ ଆଗକୁ।
ଏପଟ ଗାଡ଼ି ଗୁରା ବାହାର କରିଛୁ।
ତ ଜାଗା ଡିସାଇଡେଡ୍, ଏଇଠି ହବ ଭୋଜି। ଲୋକେସନ୍ ଭାଇ ଦେଖ, ଲୋକେସନ୍ ଦେଖ ଭାଇ। ମଝିରେ ଏଇଠି ଆମର ବାପା ଭାଇ ଲାଗିଛନ୍ତି, ଚୁଲି ଯୋଗାଡ଼ କରୁଛନ୍ତି। ଯୋଗାଡ଼ ଚୁଲି ହେଇସାରିଲା ପରେ ଗାଡ଼ି ସବୁ ସେଇ ଉପରେ। ଭାଇ, ଲୋକେସନ୍କୁ ଆସିକି ମନ ପୁରା ଖୁସି, ଇଚ୍ଛା ହେଉଛି ଡେଇଁ ପଡ଼ିବି ଭାଇ। କି ଲୋକେସନ୍! ଏଇଠି ଆମର ଭୋଜିଟା ହବ, ଏଇଠି ଗାଧୁଆଟା ହବ, ମଜା ଅଲଗା ପ୍ରକାର। ଭାଇ, ତମେ ରହିଯାଅ, ଖାଇ ପିଇକି ଏକାଥରେ ମିଶିକି ବାହାରିବା। ଆଉ ତ ଘଣ୍ଟାଟେ ମାତ୍ର। ଏବେ କୋଉଠି ତମକୁ ବସ୍ ମିଳିବ? ଡ୍ୟୁଟି କେତେବେଳେ ଅଛି? ଗୋଟେ ହେଇଗଲାଣି ବା।
ସାଇଡ୍ କରିବାକୁ ପଡ଼ିବ ଏଇଟା ଚୁଲିଟା।
ହଉ, ଦେଖିବା କ'ଣ ହଉଛି। ଭାଇଙ୍କୁ ରଖିବା ମତେ ଲାଗୁଛି ରହିଯିବେ ବୋଧେ। ଖାଇ ପିଇକି ବାହାରିବା। ଗାଧା ଗାଧିଟା ଆଜି ଏଇଠି ମସ୍ତ ଭାବରେ ଗାଧେଇବା। ଝରଣା ପାଣି ପୁରା ଟପା ଟପିକି ବହୁଛି। ସେଇଠି ଗୋଟେ ଫ୍ଲୋ ଅଛି, ମୁଁ ଦେଖେଇ ପରେ। ଆମର ଏବେ ରୋଷେଇ ଫୋଷେଇଟା ଷ୍ଟାର୍ଟ କରିସାରୁ, ପରେ ଆଉ ଟିକେ ପରେ ଦେଖାହେବା। ତ ଆମର ଚୁଲି ଲାଗିଗଲା, ପୁରା ରେଡ଼ି, ପୁରା ଧୁଁ ଧୁଁ ହେଇକି ଜଳୁଛି। ଆମର ଚିକେନ୍ କଷା ହେବ ଏବେ ବର୍ତ୍ତମାନ। ବର୍ତ୍ତମାନ ଆମର ଚିକେନ୍ ବସିଛି, ତାପରେ ଚିକେନ୍ ଧୁଆ ହେବ, ଚିକେନଟା ପଡ଼ିବ। ଚିକେନ୍ ହେଇଗଲା ପରେ ଗାଧା ଗାଧି କରିକି ଏଇଠି ବସିକି ସେଇ କୂଳରେ ବସିକି ଖାଇବା। ଆଉ ଯେଉଁ ମଜା, ଝରଣା କୂଳରେ ବସିକି ଖାଇବା, ଅଲଗା ପ୍ରକାର ମଜା ଆସିଯିବ। ଖାଲି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହେଇଗଲାଣି, ଚିକେନଟା ଏବେ ପଡ଼ିବ। ମସଲା ହେଇଗଲାଣି, ଭାଇ ଆମର ଘଷୁଛନ୍ତି ମସଲାକୁ, ପୁରା କଷା ହେଉଛି, ଭଲ ଭାବରେ କଷା ହେବ। ଆଉ ଟିକେ ପରେ ଚିକେନଟା ପଡ଼ିବ, ତାପରେ ପୁରା ରେଡ଼ି।
ପାଣି ବାହାରିଗଲାଣି, ଚୁଲି ଖାଲି ଲିଭି ଯାଉଛି। ତଥାପି ଆମେ ପ୍ରୟାସ ଜାରି ରଖିଛୁ। ଚିକେନ୍ ତରକାରୀ ଟିକେ କରିବୁ, ତାପରେ ଖାଇବୁ। ତ ସେ ଭାଇଙ୍କୁ ଯାଇଛନ୍ତି ଛାଡ଼ିବା ପାଇଁ, ତ ସେଥିପାଇଁ ଆମେ ଦୁଇ ଜଣ ଅଛୁ, ସୋନୁର ମୋର। ସେ ଭାଇ ବର୍ତ୍ତମାନ ଚିକେନ୍ ଧୋଉଛି, ତାପରେ ବି ଚିକେନ୍ ହେବ। କଷାଟା ହେଲା ପରେ ତରକାରୀଟା ହେବ ଆଉ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ। ଆଉ ଆମର ଚୁଲି ଖାଲି ଲିଭି ଲିଭି ଯାଉଛି, କ'ଣ କରିବା? ସୋନୁ, ଚିଲି ହେଲାଣି, ପୁରା ଗପ ଗପ ହେଇକି ଫୁଟୁଛି। ନିଆଁ ଆମର ଜାଳୁଛନ୍ତି ସୋନୁ ଭାଇ, ସେ ତାଙ୍କ ବ୍ୟବସ୍ଥାରେ ଅଛନ୍ତି। କଷାକଷି ବ୍ୟବସ୍ଥାରେ ମୁଁ ଅଛି। ଆଉ ଦୁଇ ଜଣ ଯାଇଛନ୍ତି, ଆସିନାହାନ୍ତି, ଆସିବେ। ଆଉ ଗୋଟେ ଯାଇଛନ୍ତି ବୋଧେ ବୁଲାବୁଲି କରିବା ପାଇଁ, ଆସନ୍ତୁ। ତା ଭିତରେ ଆମେ ଖାଇବା ପାଇଁ ରେଡ଼ି କରିଦେଇଥିବା, ତାପରେ ଗାଧେଇକି ଖାଇବା। ଚାଲ। ଚୁଲିରେ ଧାଂସ ବାଜିକି ସବୁ ଲୋମ ମୋର ବି, ମୋ ଲୋମ ବି ସବୁ ପୋଡ଼ିଯାଇଛି। କେମିତି ପୋଡ଼ିଛି ଦେଖନ୍ତୁ ମୋ ଲୋମ। ଚିକେନ୍ ଏବେ ପୁରା ଅଲମୋଷ୍ଟ ରେଡ଼ି, ଖାଲି ଫୁଟିବ। ଫୁଟିଲା ପରେ ତାପରେ ଭାତ ବସିଲା ପରେ ଖାଇବା। ଆଉ ପୁରା ଭିୟୁଟା ଦେଖନ୍ତୁ। ଆପରେ ରୋଷେଇ ସରିଲା ପରେ ଭିଡ଼ିଓ ବି କରିବି, ପୁରା ଭିୟୁର ଦେଖିବେ ଆପଣମାନେ। ନଜାରାଟା ଦେଖିଦିଅନ୍ତୁ ଖାଲି, ଏଇଠୁ ଦେଖେଇ ଦେଉଛି କ'ଣ ହେଇଛି। ପୁରା ଅଲଗା ପ୍ରକାର ପାହାଡ଼, ଚାରିଆଡ଼େ ପାହାଡ଼, ମଝିରେ ଆମେ। ଅଲଗା ପ୍ରକାର ଭିଉ ଦେଖନ୍ତୁ। ସେଇଠି କେଉଁଠି ଗୋଟେ ଗାଧେଇବା ବି, ତାପରେ ଆସିବା ଆଉ ତାପରେ ଖାଇବା। ଆଉ ଚାଲ, ଟିକେ ରୋଷେଇ ଉପରେ କନସେନ୍ଟ୍ରେଟ୍ କରିବା, ଜଲ୍ଦି ସାରିବା ରୋଷେଇଟା। ତାପରେ ଚିକେନ୍ ଆମର ସରିଲାଣି, ପାଣି ବସିଛି, ଭାତ ହେବ, ତାପରେ ଯିବା ଗାଧେଇବା। ଗାଧେଇଲା ପରେ କଥାବାର୍ତ୍ତା, କାରଣ ଗାଧେଇଲା ପରେ ଆମେ ଯିବୁ ଉପରକୁ ଡୁଡୁମା ୱାଟରଫଲ୍, ଯେଉଁଠି ପୁରା ମାନେ ସିନେରୀଟା, ଭ୍ୟୁ ଏନ୍ଜୟ କରିବା ପାଇଁ। ଆମେ ବି ଏନ୍ଜୟ କରିବୁ, ଆପଣମାନେ ଆମ ସହ ଏନ୍ଜୟ କରିବେ। ଚାଲନ୍ତୁ। ତ ଦେଖନ୍ତୁ, ଭାତ ଅଲରେଡ଼ି ହେଇଗଲାଣି, ଗାଳିବା, ଗାଳିଲା ପରେ ଭୋଜନଟା ହେବ। ଭାତଟା ବର୍ତ୍ତମାନ ଗଳା ହେଉଛି, ତାପରେ ଯିବା ହେବ ପୁରା ଭ୍ୟୁ ଆଗରେ ଖାଇବା, ଖାଇବା ପ୍ଲସ୍ ସେପଟେ ଗାଧେଇବା, ଭ୍ୟୁ ଅଲଗା ପ୍ରକାର ଆସିବ। ତ ଏବେ ପାଇଁ ଟିକେ ଆମେ ରହିଯାଉଛୁ, ଭାତଟା କାରଣ ଗାଳୁଛୁ ନା, ସେ ଯିବ ସବୁ ଗୋଟା ଗୋଟି କରି ନେଇକି ଯିବ। ତାପରେ ଦେଖାବା ପୁରା ଭ୍ୟୁ ପଏଣ୍ଟରେ। ଆଉ ଚାଲ। ଦେଖନ୍ତୁ, ଚିକେନ୍ ଭାତ ଆସିଯାଇଛି। ଭ୍ୟୁ ଦେଖନ୍ତୁ, ଚାରିପଟେ ଭ୍ୟୁ, ଖାଲି ବଡ଼ ବଡ଼ ପଥର। ଆମର ଦେଖନ୍ତୁ ଟୋକା ପୁରା ରେଡ଼ି ଗାଧେଇବା ପାଇଁ, ପୁରା ଚାରିପଟେ ଏଇଆ। ସେପଟେ ଦେଖନ୍ତୁ, ସେଠିକି ଆମେ ବର୍ତ୍ତମାନ ଯିବୁ, ସେଠି ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ଭ୍ୟୁ ଦେଖନ୍ତୁ, ଭ୍ୟୁ ସେପଟକୁ ଦେଖନ୍ତୁ, ପୁରା ୱାଟରଫଲ୍ଟା ସେଇଠି ଗଳିଛି। ଜଷ୍ଟ ଟିକେ ଆଗକୁ ଯିବୁ, ବେଶୀ ତ ଆଗକୁ ଯିବୁନି, ଟିକେ ଯିବୁ। ଦେଖନ୍ତୁ, ଏଇଠି ପୁରା ଖାଇବା ପିଇବା ଆମର ହବ, ଏଇଠି ବସିକି ଖାଇବୁ, ବସିକି ପୁରା ଚିଲ୍ ହବ। ତାପରେ ଭ୍ୟୁ ଗୁଡ଼ା ଆମେ ତ ବହୁତ ଏନ୍ଜୟ କରିସାରିଲୁଣି, ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ପ୍ଲିଜ୍ ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ, କାରଣ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବର ବଢ଼ି, ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେବୁ। ମୋଟିଭେଟ୍ ହେଲେ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ, ବହୁତ ଭଲ ଭଲ ଜାଗାକୁ ଯିବୁ।
ଦୟାକରି ସବସ୍କ୍ରାଇବ କରନ୍ତୁ, ଜଲ୍ଦି କରନ୍ତୁ। ମୁଁ ଖାଲି ଦେହରେ କହୁଛି ଆପଣଙ୍କୁ।
you, thank you. ଚାଲ ଗାଧେଇବା, ଚାଲ। ତ ବର୍ତ୍ତମାନ ଏବେ ଗାଧେଇବୁ, ଗାଧେଇଲା ପରେ ଖାଇବା ପିଇବା ହବ।
ପୁରା ଧଳା କାମ।
ଟାଇମ୍ ବହୁତ କମ୍, ଜଲ୍ଦି ଖାଇକି ଆମେ ଯିବୁ। ଦେଖ, ସେଇଠି ବସିକି ଗାଧଉଛନ୍ତି, ମୁଁ ମୋର ମଗ ନେଇକି ଆଇଛି, ମଗରେ ଗାଧେଇବି। ଆମର ତ ଗୋଟାଏ ଟୋକା ଜାଣିଥିବ, ଆଣ୍ଡନ ଓଲି ଆଉ ପୁରା ଉପରେ ବଇଛି। କେଜାଣି ସେ ସେପଟେ ଡେଇଁବ କି ସେପଟେ ଡେଇଁବ କି ପାହାଡ଼ ସେପଟୁ ଡେଇଁ ପଡ଼ିବ, ଆମେ ଜାଣିନୁ। ସେ ଯାହା କରୁଛି କରୁ, ଆମେ ଆମର ଏଇଠି ବସିକି ଗାଧେଇ ପଡ଼ିବୁ। ମଗରେ ମୁଁ ଗାଧେଇବି, ବାସ୍ ସଇଲା। ଖାଇଲା ପିଇଲା ପରେ ତାପରେ ଯିବା ସେପଟେ, ଟିକେ ଭ୍ୟୁ ଦେଖେଇବି ପୁରା ତଳଟା, ତାପରେ ଘରକୁ ବାହାରିବା। ହେଲା ତ ଚାଲ, ଆଉ ଡେରି କରିବାନି। ବର୍ତ୍ତମାନ ଗାଧେଇ ସାରିଲୁଣି, ଭ୍ୟୁ ଦେଖନ୍ତୁ। ତ ଏବେ ଖାଇକି ଆମେ ବାହାରିବୁ, ସେଠିକି ଯିବୁ। ଦେଖନ୍ତୁ ଭ୍ୟୁ ଅଲଗା ପ୍ରକାର। ଆଉ କୋରାପୁଟ, କୋରାପୁଟ,
କୋରାପୁଟ।
ତ ଖାଇବା ପିଇବା ଆମର ପ୍ରିପାରେସନ୍ ରେଡ଼ି, ବଢ଼ା ହେଇସାରିଲାଣି, ଖାଇବୁ, ତାପରେ କଥାବାର୍ତ୍ତା। ପାହାଡ଼ ଉପରେ ଖାଇବାର ମଜା କିଛି ଅଲଗା, ଆଉ ପୁଣି ଏମିତିକା ଭ୍ୟୁ ଦେଖିପାରୁଥିବେ। ଭ୍ୟୁ ସାଙ୍ଗରେ ଏମିତି ଖାଇବାର ମଜା ବହୁତ ହି ଅଲଗା ଆଉ ବହୁତ ହି ନିଆରା।
ମୁଁ ଦେଖିଲି।
ଖାଇ ପିଇକି ବାହାରିବା ପାଇଁ ବହୁତ ଲେଟ୍ ହେଇଗଲାଣି, ଟିକେ ରହୁଛି। ତ ଖାଇବା ଆମର ସରିଲାଣି ଅଲରେଡ଼ି, ପପୁ ଭାଇ ଉଠିକି ପଳେଇଲେଣି। କେମିତି ଲାଗୁଛି ଖାଇବାଟା? ଚିକେନଟା କେମିତି ହେଇଛି କହ?
ମସ୍ତ।
ସୋନୁ?
ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ।
ତ ଖାଇବା ଆମର ସରିଲାଣି, ଏବେ ଯିବା ଭ୍ୟୁ ମଜା ନେବା, ତାପରେ ଘରକୁ ବାହାରିବା। ତ ଖାଇବା ପିଇବା ସବୁ ସରିଲା, ସେମାନେ ସବୁ ସେଠି ରଖିକି ଜିନିଷପତ୍ର ଆସିବେ, ମୁଁ ମୋର ସବୁ ପ୍ୟାକ୍ କରିଦେଲି। ବର୍ତ୍ତମାନ ଯାଉଛି ଜାଗା ମୁଣ୍ଡକୁ, ଜାଗା ମୁଣ୍ଡରେ ରୋଲ୍ କରିବା ଟିକେ ନା କୁନା, ନହେଲେ କେମିତି ହେବ?
ଏ ଆସ ଜଲ୍ଦି, ମୁଁ ଏପଟେ ଅଛି। ତ ଦେଖନ୍ତୁ ଭ୍ୟୁ ଗୁଡ଼ା। ଓ, ସେଠିକି ଅନାନ୍ତୁ, ଭ୍ୟୁ ଅଲଗା ପ୍ରକାର। ତ ଭାଇ, ଟିକେ ରାସ୍ତା ଟିକେ ଏପଟ ସେପଟ ଅଛି, ମୁଁ ପୁରା ସେଠିକି ଯାଇକି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ। ଏତେ ଏକ୍ସାଇଟମେଣ୍ଟ ବଢ଼ୁଛି ଜାଗାର। ଓ ମାଇ ଗଡ୍, ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳିଆ ସବୁ ନୂଆ ନୂଆ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି ବୁଲିବା ପାଇଁ। ମାନେ ଆମେ ବୁଲିବୁ, ଆପଣମାନେ ଏନ୍ଜୟ କରିବେ। ଆଉ ଟିକେ ଆଗକୁ ଯିବି, ଆପଣମାନଙ୍କ ପାଇଁ ଦେଖେଇବି ଆପଣମାନଙ୍କୁ ମୁଁ ଭ୍ୟୁ। ଓ ଗର୍ଜନ ଶୁଣ, ଗର୍ଜନ ପାଣିର। ଓ ମାଇ ଗଡ୍, ପଇସା ଉଠେଇଦେଲା ଇଏ। ଭାଇ, ଭାଇ, ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ମୋଟିଭେଟ୍ କର, କାରଣ ମୋଟିଭେଟ୍ କଲେ ଆହୁରି ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ, ନୂଆ ନୂଆ ଜାଗାକୁ ଯିବାକୁ ଇଚ୍ଛା ହେବ, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଇଚ୍ଛା ହେବ। ତ ସବସ୍କ୍ରାଇବ୍ କର। ଭିଉ ଦେଖ। ତ ଦେଖ, ଆମର ଫଟୋ ସୁଟ୍ ହେଉଛି। ବାବୁ ଆମର ଶୋଇକି ଫଟୋ ସୁଟ୍ କରିଦେଉଛି। ଶୋଇକି ଆମର ଫଟୋ ସୁଟ୍ ଚାଲିଛି। ଭିଉ ଓହୋ, ଦେଖୁଛୁ ଟିକେ। ଆବେ ଆବେ, ସେ ତଳକୁ ଲୋକ ଯାଇଛନ୍ତି ବେ। ଆବେ, ସେ ତଳକୁ ଲୋକ ଯାଇଛନ୍ତି। ତ ଭାଇ ଦେଖନ୍ତୁ, ତ ତଳେ ଲୋକ ଅଛନ୍ତି, ମାନେ ଯାଇଛନ୍ତି ଏଇପଟେ ଓହ୍ଲେଇକି। ଆମ ପାଖରେ ଟାଇମ୍ ନାହିଁ, ତ ଯାଇପାରିବୁନି, ସରି। ଆପଣମାନେ ଆସିଲେ ଯିବେ। ଏପଟେ ରାସ୍ତା ଓହ୍ଲେଇ ହେବ, ଆସ୍ତେ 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 ଦେଖିକି ଯାଇକି ଓହ୍ଲେଇ ପାରିବେ। ଆମେ ଆଉ କେତେବେଳେ ଆସିବୁ, ଗ୍ୟାରେଣ୍ଟି ଆସିବୁ। ଆସିଲେ ଉଠି ଯାଇକି ସେ ତଳୁ ଉଠା ହେବ ଫଟୋ। ତ ଭିଡ଼ିଓଟା ତ ଆପଣ ପୁରା ଦେଖିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much, love you all. ଆଉ we are here Machkund, ଗୋଟେ ଡ୍ୟାମ୍ଟା, ତା ନାଁ ହେଲା ମାଛକୁଣ୍ଡ। ଦେଖନ୍ତୁ, ଆଉ ଆଗରେ ଆମର ଯାଉଛନ୍ତି। ଦୃଶ୍ୟ ଦେଖନ୍ତୁ, ସନସେଟ୍ ଟାଇମ୍ଟା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ମାଛ ବୋଧେ ଧରା ହେଉଛି, ଜାଲ ପଡ଼ିଛି, ସେଥିପାଇଁ ବୋଧେ ନା ମାଛକୁଣ୍ଡ ଡ୍ୟାମ୍। ଏପଟେ ଦେଖନ୍ତୁ, ଓହୋ ଭାଇ, ଯିଏ ଥରେ ଖସିଲା ସିଏ ପୁରା ଦୁନିଆରୁ ଖସିଲା। ତ ଏଇପଟେ ଯାଇଛି ପାଣିଟା ବୋଧେ, ଏଇଟା ବୋଧେ ଡୁମଡୁମା ୱାଟରଫଲ୍ର ଇଏଟା। ଦେଖନ୍ତୁ ଭ୍ୟୁ ଗୁଡ଼ା, ବାପରେ, ପୁରା ହେଭି। ଆରେ, ସେଠି ଗୋଟେ ପୋଲ ଅଛି ସୋନୁ, ସେଠି ଗୋଟେ ପୋଲ ଅଛି ବେ। ରେଜିଷ୍ଟ୍ରେସନ ଅଫିସଟା, କଣ୍ଟ୍ରୋଲ ଅଫିସଟା। ଟିକେ ଆଗକୁ ଯିବା, ଆଗରୁ ଚାଲି ଚାଲି ପଳେଇ ଆସିବା। ପଇସା ପଇସା। ଆରେ ବାପରେ, ପଛପଟେ ଦେଖାଉଛି। ଆ ଟିକେ। ତ ଭ୍ୟୁ ଦେଖନ୍ତୁ, ତଳକୁ ଅନେଇଲେ ମୁଣ୍ଡ ବୁଲଉଛି ବୋପାଲୋ। ନଜାରା ଦେଖନ୍ତୁ, ଖାଲି ପାହାଡ଼। ଏଇ ୱାଟରଫଲ୍ଟା ଯାଇଛି, ଡୁମଡୁମାର ଯେଉଁ ସବୁ ପିକ୍ଚର, ଯେଉଁ ଭିଡ଼ିଓ ଫଟୋ ଗୁଡ଼ା ଦେଖୁଥିବେ, ସେଇଟା ସେପଟେ ଅଛି। ଏଇପଟୁ ଯାଉଛି ଗୋଟେ ୱାଟରଫଲ୍ ପଡ଼ୁଛି। ତ ୱାଟରଫଲ୍ ଦୁଇଟା ଅଛି ଏଠି ନା, ରାସ୍ତା ଅଛି ସେପଟକୁ ଯିବା ପାଇଁ ନା, ସିଆଡ଼େ କୁଆଡ଼େ ଗୋଟେ ରାସ୍ତା ଅଛି। ଏଇଟା ଡ୍ୟାମ୍ଟା ସେପଟୁ ଏପଟୁ ଯିବା ପାଇଁ ଆମେ ଜାଣିନୁ କୁଆଡ଼େ ରାସ୍ତା ଅଛି। ସେଟା ଆମେ ଯିବା, ଭୋଜି ଫୋଜି କରିବା, ସେଲ୍ଫି ନେବା। ଟୋକା କହୁଛି ଆମର ସେଲ୍ଫି ନେବା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲ ସେଲ୍ଫି ନେଇଯିବା ପିଲାର।